ମହାଶିବରାତ୍ରି ଉପଲକ୍ଷେ ସରକାରଙ୍କ ତରଫରୁ, ଟ୍ରଷ୍ଟି ବୋର୍ଡ଼ ତରଫରୁ, ଆମ ଏକାମ୍ର ପ୍ରକାଶିନୀ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ଆଜି ସକାଳ 3ଟାରେ ମୁଁ ଧନ୍ୟବାଦ ଦେବି, ପୋଲିସ କମିଶନର, ଡିସିପି ନିଜେ ରହି ଲାଇନ୍ କରି ଲୋକଙ୍କ ଦର୍ଶନ କରିବାର ସୁଯୋଗ ଦେଇଛନ୍ତି। ମୁଁ କେବେ ଦେଖିନଥିଲି ପୋଲିସ କମିଶନର ଆଉ ଡିସିପି, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ପରି ଲାଇନ୍ରେ ରହି ଲୋକଙ୍କୁ ଦର୍ଶନ କରାଇବା। ଏ ଗୋଟେ ନୂଆ ମୋର ଅଭିଜ୍ଞତା। 50-60 ବର୍ଷ ଭିତରେ ମୁଁ କେବେ ଦେଖିନଥିଲି। ସେ ଯାହା ହଉ, ମୋ ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜା ପଣ୍ଡା ନିଯୋଗ, ସମର୍ଥା ନିଯୋଗ, କ୍ଷେତ୍ରବାସୀ ନିଯୋଗ, ଅନ୍ୟାନ୍ୟ ବେହେରା ନିଯୋଗ, ବାରିକ ନିଯୋଗ, ସବୁ ନିଯୋଗର କର୍ମକର୍ତ୍ତାମାନଙ୍କୁ ଅଭିନନ୍ଦନ ଜଣାଇବି। ଆଜି ରାତି 3ଟାରେ ଲିଙ୍ଗରାଜ ମହାପ୍ରଭୁଙ୍କ ପହଡ଼ ଖୋଲା ହେଇଛି ଏବଂ ମୁଁ 3:30ରେ ନିଜେ ଦର୍ଶନ କରିଛି, ଯେଉଁଟାକି କମିଶନର ପୁଲିସ ନିଜେ ରହି ତତ୍ତ୍ୱାବଧାନ କରୁଥିଲେ, ଲୋକ ଶାନ୍ତିରେ ଦର୍ଶନ କରିବେ। ଏବଂ ଆମର ଠିକ୍ 4ଟାରେ ଏକାମ୍ର ପ୍ରକାଶିନୀ ଅନୁକୂଳରେ ଶଙ୍ଖଧ୍ୱନି ଆରମ୍ଭ ହେଲା, 6ଟାରେ ବେଦପାଠ ଆରମ୍ଭ ହେଲା, 7ଟାରେ ଶିବ ସହସ୍ରନାମ ଆରମ୍ଭ ହେଲା, 8ଟାରେ ଭଗବତ ଗୀତା ପାଠ ଆରମ୍ଭ ହେଲା, 10ଟାରେ ଶିବ ଚେତନା ଆରମ୍ଭ ହେଲା ଏବଂ ଶିବ ଚେତନା କାର୍ଯ୍ୟକ୍ରମ ଚାଲିଛି। ମୁଁ ଗଲି ମୋ ଅଞ୍ଚଳରେ 3ଟା ସୁଦ୍ଧା ଗୁଡ଼ିଏ ଆଦିବାସୀ ମେଳା ଗୌଡ଼ କାଶ୍ମୀର, କୁଜିମଲ, ଦେଉଳିଆପାଟଣା ଏବଂ ଆମର ଗ୍ରାମଡିହ, ଭରତପୁର ସବୁ ଆଦିବାସୀ ମେଳା, ହରିଜନ ମେଳା ଆଟେଣ୍ଡ କରି ମୁଁ ଆପଣମାନଙ୍କ ପାଖେ ପହଞ୍ଚି।
ଭିଡ଼କୁ ନେଇକି ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ରହୁଛି।
ନା, କାହାରି ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି ଯେଉଁଠି
ତ ଗର୍ଜିଛନ୍ତି କି ବାଟ ବ୍ୟବସ୍ଥା ହେଇନି, ଠିକ୍ ସେ କାମ ହଉନି।
ସେଗୁଡ଼ା ଭୁଲ କଥା କହୁଛନ୍ତି।
ଗୋଟେ ଦିଟା କହିଛନ୍ତି, ଗୋଟେ ଦିଟା କୋଉଠି ଭିଡ଼ ଭିତରେ ଗୋଟେ ଦିଟା ହେଇଛି ଅସୁବିଧା।
ଏଗୁଡ଼ା ଏମିତି ହବନି।
ମନ୍ଦିର ଆଉ ହୁଅନ୍ତା।
ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦର୍ଶନ କରୁଛନ୍ତି, ମା ଭଉଣୀମାନେ। ଆଜି ମୁଁ ଦେଖିଲି ମେଜରିଟି ଭଉଣୀମାନେ ଯାଇଛନ୍ତି ସୁନ୍ଦର ଭାବେ। 3ଟା ରାତିରୁ ମୁଁ ଯାଇଛି, ସବୁବେଳେ ଯାଏ, ଆଜି ନୁହଁ। ସୁନ୍ଦର ଭାବେ ଲୋକ ଦର୍ଶନ କରୁଛନ୍ତି।
ଭଜନ କିଏ ଆଉଛନ୍ତି?
ଆମର ଭଜନ ଆଜି ଅନୁରାଧା ପଡ଼ୱାଲ ବମ୍ବେ, କୁମାର ସଞ୍ଜୟ କୋଲକାତା। ଆପଣ ଦେଖିବେ ଜଣେ ପୁରୁଷ ଲତା ମଙ୍ଗେଶକର କଣ୍ଠରେ ତାର ଗୀତ, ଅଭିଜିତ ଘୋଷାଲ ବମ୍ବେ, ଉଷା ଉଥୁପ ବମ୍ବେ, ମଧୁସ୍ମିତା ପାଉଲ ମୁମ୍ବାଇ, ପ୍ରତୋଷ ଶର୍ମା ଉତ୍ତରପ୍ରଦେଶ ଲକ୍ଷ୍ନୌ ଏବଂ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ରଙ୍କ ନେତୃତ୍ୱରେ ଓଡ଼ିଆ 51 ଜଣ କଳାକାର ଭାଇ ଭଉଣୀକି ନିମନ୍ତ୍ରଣ କରାହେଇଛି ଏବଂ କାର୍ଯ୍ୟକ୍ରମ ଆମର ସକାଳ 4ରୁ ଶଙ୍ଖଧ୍ୱନି ଆରମ୍ଭ ହୋଇଯାଇଛି। କାଲି ସକାଳ 8ଟା ପର୍ଯ୍ୟନ୍ତ ଭଜନ ଚାଲିବ। ହରିହର ଭେଟ ହେଲେ ଭଜନ ସରିବ ଏବଂ ଠିକ୍ 7:30ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଆଇନ ମନ୍ତ୍ରୀ ପହଞ୍ଚିବେ। ଆମେ ଅନ୍ୟମାନଙ୍କୁ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛୁ ଏବଂ ଆମର ଭକ୍ତ ଦାସଙ୍କୁ ନିମନ୍ତ୍ରଣ କରିଛୁ। ସେଠି ଦଳ ନାହିଁ, ସମସ୍ତଙ୍କୁ ଏମ୍ଏଲ୍ଏକୁ ଡାକିଛୁ, ଏମ୍ପିକି ଡାକିଛୁ, ମେୟରଙ୍କୁ ଡାକିଛୁ। ସେ ପେଣ୍ଡାଲରେ ଆମେ ଏକାମ୍ର ପ୍ରକାଶିନୀ ଆୱାର୍ଡ଼ ବିଶିଷ୍ଟ ସାଇଣ୍ଟିଷ୍ଟ, ଲେଖକ, ଡକ୍ଟର, ଆଡମିନିଷ୍ଟ୍ରେଟର, ପୋଲିସ ଅଫିସର ଏବଂ କଳାକାର, ଶିକ୍ଷାବିତ୍, କ୍ରୀଡ଼ାବିତ୍, ସାଂସ୍କୃତିକବିତ୍ ସମସ୍ତଙ୍କୁ ଆମେ ଯେଉଁମାନେ ବିଶ୍ୱରେ ନାଁ କରିଛନ୍ତି, ଭାରତ ନାଁ କରିଛନ୍ତି, ଓଡ଼ିଶା ନାଁ କରିଛନ୍ତି, ସମ୍ମାନିତ କରିବେ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।